ଚାଲିଛି ଏଠି?
ଆରେ ଭାଇ, ଆଜି ଲକ୍ଷ୍ମୀ ପୂଜାର ଦିନ ଅଛି ତ ବାପ ବେଟି ମିଶି ଲକ୍ଷ୍ମୀ ପୂଜା କରୁଛୁ।
କଣ ହେଲା? ତମେ ବାପ ବେଟି ଦି ଜଣ ମିଶି ମା ଲକ୍ଷ୍ମୀଙ୍କ ପୂଜା କରୁଛ। ଜାଣିଛ, ମୁସଲମାନ ମାନେ ଆଲ୍ଲାହଙ୍କ ଛଡ଼ା କାହାର ପୂଜା କରନ୍ତି ନାହିଁ।
ଆରେ ଭାଇ, ସେମିତି କିଛି ଭାବନା ମନରେ ରଖି ମୁଁ ପୂଜା କରୁନି। ଆଗ୍ରହ ଅଛି, ଭକ୍ତି ଅଛି, ଶ୍ରଦ୍ଧା ଅଛି, ପୂଜା କରୁଛି।
ସେ ଆଗ୍ରହ ତ ଆଲ୍ଲାହଙ୍କ ପ୍ରତି ରହିବା ଉଚିତ।
क्यों, ଜଗନ୍ନାଥଙ୍କ ପ୍ରତି ରହିଲେ कोई असुविधा है?
ତମାମ ଇସଲାମ ଦୁନିଆରେ, ତମାମ ଇସଲାମ ଦୁନିଆରେ ଆଲ୍ଲାହ ହିଁ କେବଳ ଆଲ୍ଲାହ। ଜଣେ ସଚ୍ଚା ମୁସଲମାନ ଆଲ୍ଲାହଙ୍କ ଛଡ଼ା ଆଉ କାହାର ପୂଜା କରେ ନାହିଁ।
ମୋ ବାବା ପିଲାଦିନରୁ ଜଗନ୍ନାଥଙ୍କୁ ପୂଜା କରି ଆସିଛି। ସେ ଜଗନ୍ନାଥ ଭାରି ଭଲ ପାଏ।
ମତଲବ ତୋ ଆବ୍ବାଜାନ ଆଲ୍ଲାହଙ୍କ ସମ୍ମାନ କରେ।
नहीं नहीं ରସୁଲ ଭैया, ମୁଁ ଆଲ୍ଲାହଙ୍କୁ कभी भी ଅସମ୍ମାନିତ କରିନି।
ମୁଁ ତ ରୋଜ ମସଜିଦ ଯାଏ, ନମାଜ ପଢେ।
अभी भी ଜଗନ୍ନାଥଙ୍କ ମୂର୍ତ୍ତି ପାଖରେ ପବିତ୍ର କୁରାନ ବି ରହିଛି।
କାହିସ୍, ପବିତ୍ର କୁରାନକୁ ଗୋଟେ ମୂର୍ତ୍ତି ପାଖରେ ରଖି ତମେ ବାପ ବେଟି ଦି ଜଣ କୁରାନକୁ ଅପବିତ୍ର କରିଛ। କୁରାନ ସିର୍ଫ ଆଲ୍ଲାହଙ୍କ ଉଦ୍ଦେଶ୍ୟରେ ଲେଖା ହେଇଛି।
ଜଗନ୍ନାଥ
ଆଲ୍ଲାହଙ୍କ ପାଖରେ ରହିବା ଉଚିତ।
ଆଲ୍ଲାହ ନୁହନ୍ତି?
ଏ ଚୁକ୍ରି, ବକବାସ ବନ୍ଦ କର। ଆଲ୍ଲାହ ହିଁ କେବଳ ଆଲ୍ଲାହ। ଜଣେ ସଚ୍ଚା ମୁସଲମାନ ଆଲ୍ଲାହଙ୍କ ଛଡ଼ା କାହାର ପୂଜା କରେ ନାହିଁ।
ରସୁଲ ଭैया।
ତୁ ଚୁପ୍ କର। ତୁ ଗୋଟେ ମୂର୍ତ୍ତିକୁ ପାଖରେ ରଖି ଇସଲାମକୁ ଘୃଣା କରୁଛୁ। ତମାମ ଇସଲାମ ଦୁନିଆରେ ତୁ କଳଙ୍କ ଲଗାଇ ଦେଇଛୁ। ତୁ ଗୋଟେ ଗେର ମୁସଲମାନ ଅଛୁ।
ନାଇଁ, ମୋ ବାବାକୁ ସେମିତି କୁହନି। ମୋ ବାବା ଜଗନ୍ନାଥ ଯେମିତି ଭକ୍ତି କରେ, ଆଲ୍ଲାହଙ୍କୁ ବି ସେମିତି ଭକ୍ତି କରେ।
जो अल्लाह वही जगन्नाथ, जो जगन्नाथ वही भी यीशु। ସନାତନ ଧର୍ମ के ବ୍ରହ୍ମ ସୂତ୍ର ଏକମ ବ୍ରହ୍ମ ଦ୍ୱିତୀୟ ନାସ୍ତିକୁ ଆରବୀୟ ଭାଷାରେ ଲା ଇଲାହା ଇଲ୍ଲାଲ୍ଲାହ ବୋଲି କୁହାଯାଏ।
ମତେ ମାର୍ଗଦର୍ଶନ ଦେଖାନା ରମଜାନ। ଇସଲାମର କଥା କହ, ଇସଲାମର କଥା।
ଇସଲାମର ଅର୍ଥ ଈଶ୍ୱର ପ୍ରତି ସମ୍ପୂର୍ଣ୍ଣ ସମର୍ପଣ ଆଉ ଆନୁଗତ୍ୟ ସ୍ୱୀକାର କରିବା।
ହଁ ବେଟି।
ଯାହା ଗୀତାରେ ଅଛି।
ଆଚ୍ଛା।
ସର୍ବଧର୍ମାଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ।
ଏ, ଚୁକ୍ରି,
ହଁ ବେଟି, ବାह।
ତୁ ମତେ ଗୀତାର ବାଣୀ ଶୁଣଉଛୁ, ଗୀତାର ବାଣୀ। ପବିତ୍ର କୁରାନ ସାଙ୍ଗରେ ଗୀତାକୁ ତୁଳନା କରୁଛୁ।
ଏ ରସୁଲ ଭैया, ରସୁଲ ଭैया, ଆରେ ମୋ ବେଟି କିଛି ଗଲତ କହିନି। ଗୀତା, ବାଇବେଲ, କୁରାନ ଏ ସବୁର ସାର କଥା ହେଲା ସତ୍ୟ, ଶାନ୍ତି, ଦୟା, କ୍ଷମା। ଏ ରସୁଲ ଭैया, ଏ ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ ଏମାନଙ୍କୁ ଭିନ୍ନ ଭିନ୍ନ ଈଶ୍ୱର ସୃଷ୍ଟି କରିନାହାନ୍ତି। ଏମାନଙ୍କୁ ଜଣେ ଈଶ୍ୱର ସୃଷ୍ଟି କରିଛନ୍ତି।
ଆଉ ସେ କେବଳ ଆଲ୍ଲାହ ହିଁ ପାରନ୍ତି। ତମର ଜଗନ୍ନାଥ ନୁହଁ କି ଗଡ ନୁହଁ।
ଥାଉ ବାପା, ତାଙ୍କ ସହିତ ଯୁକ୍ତି କର ନା, ତାଙ୍କୁ ତାଙ୍କ କାମ କରିବାକୁ ଦେ।
ହଁ, ମୁଁ ତମ ବାପ ବେଟି ଦି ଜଣଙ୍କୁ କାହିଁ ଯାଉଛି। ଏ ଜଗନ୍ନାଥ ପୂଜା ଛାଡ଼, ତା ନହେଲେ ବହୁତ କିଛି ଗଡ଼ବଡ଼ ହେଇଯିବ।
ସେ ଯାହା ବି ହେଇଯାଉ, ମୁଁ ଆଲ୍ଲାଙ୍କ ସହିତ ଜଗନ୍ନାଥକୁ ବି ଡାକିବି। ମୋ ନିଷ୍ପତ୍ତିରୁ କେବେ ଓହରି ଯିବିନି।
ରମଜାନ।
हाँ रमजान, मैं मुस्लिम, मैं हिंदू, मैं भी क्रिश्चियन, मैं सब सब हूं मैं, लेकिन तुम मुसलमान नहीं हो।
କାହିସ୍, मैं मुसलमान नहीं?
ନାଇଁ, ତମେ ଖାଲି ମୁସଲମାନ ମୁସଲମାନ ବୋଲି ଚିତ୍କାର କରୁଛ।
ମମତାଜ।
तुम जब एक सच्चा मुसलमान ତାହେଲେ କହିପାରିବ ମୁସଲମାନ କାହାକୁ କହନ୍ତି?
କହିପାରିବ କୋରାନ କେତେ ଭାଗରେ ବିଭକ୍ତ?
କହିପାରିବ कुरान कितना अध्याय और कितना विभाग? पवित्र कुरान में कितना शब्द है और कितना अक्षर है? बताओ, जवाब दो, जवाब दो।
ତମେ କଣ କହିପାରିବ?
ଯେ ସଚ୍ଚା ମୁସଲମାନ ସେ କୋରାନ କଥା କହିପାରିବନି।
ଶୁଣ ଇସଲାମର ବଚ୍ଚା, ପବିତ୍ର କୁରାନ 30 ଭାଗରେ ବିଭକ୍ତ, 114 ଅଧ୍ୟାୟ ବିଶିଷ୍ଟ, 559 ବିଭାଗ, 6240 ଆୟତ। ପବିତ୍ର କୁରାନ में 32,315ଟି ଶବ୍ଦ ରହିଛି ଆଉ 77,934ଟି ଅକ୍ଷର ରହିଛି। ଏବେ କୁହ, ଆମେ ଏକ କୁରାନ ପଢୁନାହୁଁ?
କୁହ, ଆମେ କଣ ଆଲ୍ଲାହଙ୍କୁ ଡାକୁନାହୁଁ?
ଆମେ କଣ ଇସଲାମ ରକ୍ଷକ ନୁହଁ?
କିନ୍ତୁ ମୂର୍ତ୍ତିକୁ ଇସଲାମ ଘୃଣା କରେ। ମୂର୍ତ୍ତି ପୂଜକ ମାନଙ୍କୁ ଇସଲାମ ଆଲ୍ଲାହଙ୍କର ଶତ୍ରୁ ବୋଲି ଭାବେ।
ଥାଉ, ଆପଣଙ୍କ ମନରେ ଯଦି ଏତେ କଥା ଅଛି ତାହେଲେ ଆପଣ ଜଗନ୍ନାଥକୁ ଫୋପାଡ଼ି ଦିଅନ୍ତୁ, ଆମେ କିଛି ବି ଆପତ୍ତି କରିବୁନୁ।
ହଁ ଚୁକ୍ରି, ମୋର ଫୋପାଡ଼ିବା ଦରକାର ନାହିଁ। ସମୟ ଆସିବ, ତମେ ବାପ ବେଟି ଦି ଜଣ ଏ କାଠର ମୂର୍ତ୍ତି ଜଗନ୍ନାଥକୁ ଫୋପାଡ଼ିବାକୁ ବାଧ୍ୟ ହବ। ଆଉ ସେ ସମୟ ଆସିବାକୁ ବେଶୀ ଡେରି ନାହିଁ, ଆସୁଛି।
ଖୁଦା ହାଫିଜ, କାଫେର।
ଦେଖିଲୁ ତ ବେଟି, ଏ ଇସଲାମୀ ପାଗଲ ମୁସଲମାନର ପାଗଲାମି ଦେଖିଲୁ? ଏମାନେ ଏମିତି ପାଗଲାମି କରନ୍ତି, ଏମାନେ ଏମିତି ଅଶାନ୍ତି ସୃଷ୍ଟି କରନ୍ତି, ଆପନା ଧର୍ମକୁ ଶ୍ରେଷ୍ଠ କହି ଦୁସରା ଧର୍ମକୁ ଘୃଣା କରନ୍ତି। ଏମାନେ ଏମିତି ଦଙ୍ଗା ସୃଷ୍ଟି କରନ୍ତି, ଦଙ୍ଗା। ଏମାନଙ୍କୁ ଆଲ୍ଲାହ କଭି ବି ମାଫ କରିବନି ବେଟି, ଏମାନଙ୍କୁ ଆଲ୍ଲାହ କଭି ବି ମାଫ କରିବନି ବେଟି, କଭି ନାହିଁ, କଭି ନାହିଁ, କଭି। ଆ ବେଟି, ଆ ଆ ବେଟି।
ଆବ୍ବା।
କ'ଣ କିଛି କହିବୁ ବେଟି?
ମୁଁ ପୁରୀ ଯିବି, ଜଗନ୍ନାଥଙ୍କୁ ଦର୍ଶନ କରିବି।
ଲେକିନ ବେଟି।
ମନା କରନି ଆବ୍ବା, ମମିଟା ଯିବ ଯିବ ବୋଲି କହି ପଇସା ଅଭାବରୁ ଯାଇପାରିଲାନି, କବରକୁ ଚାଲିଗଲା, ସେ ମରିଗଲା। ମୁଁ କଣ ଜଗାକୁ ଡାକି ଡାକି କବରକୁ ଚାଲିଯିବି? ମରିଯିବି ମୁଁ।
नहीं ବେଟି, नहीं, ସେରକମ କଥା କହି ତୁ ମତେ ଛୋଟ କରିଦେ ନା। ତୋ ବାବା ଗରିବ ହେଇପାରେ, ଲେକିନ ସେ କଥା ଦଉଛି, ତୁ ପୁରୀ ଯିବୁ, ଜରୁର ପୁରୀ ଯିବୁ ତୁ। ତୋ କଥା ମୁଁ ଏବେ ଜଗାକୁ ଜଣେଇ ଦଉଛି। ହଁ, ସେ ଜଗାକୁ ଜଣେଇ ଦଉଛି। ହେ ଜଗା, ହେ କାଲିଆ ସାଆନ୍ତ, ମୋ ବେଟି ତୋ ପାଖକୁ ଯିବାକୁ ଚାହୁଁଛି। ମୁଁ ତ ଯବନ, ମୁଁ ତ ମୁସଲମାନ, ମୁଁ କ'ଣ ତ ରତନ ସିଂହାସନ ପର୍ଯ୍ୟନ୍ତ ଯାଇପାରିବି ଜଗା? ଏଇ କଥା ମୋ ବେଟି ଟିକେ ବୁଝେଇ ଦେ। ତୁ ତାକୁ ତୋ ପାଖକୁ କେମିତି ଲବୁ ନେଇଯା, ମୋର କିଛି ରାସ୍ତା ନାହିଁ, କୁଛ ରାସ୍ତା ନାହିଁ।
ସେଥିପାଇଁ ତୁ ଜମା ବ୍ୟସ୍ତ ହନି ବାପା, ଜଗନ୍ନାଥଙ୍କୁ ଦେଖିବା ପାଇଁ ଅନେକ ଦିନରୁ ପଇସା ସଞ୍ଚୟ କରି ରଖିଛି।
ଆଚ୍ଛା।
କାଲି ମୁଁ ନିଶ୍ଚୟ ପୁରୀ ଯିବି।
ହଁ ବେଟି, ଆମେ ଜରୁର ପୁରୀ ଯିବା। ତୁ ଆଜି ଲକ୍ଷ୍ମୀ ପୂଜା କାମ ସାରିଦେ, କାଲି ସକାଳୁ ସକାଳୁ ଆମେ ପୁରୀ ବାହାରି ପଡ଼ିବା। ଚାଲ ବେଟି, ଚାଲ, ପଡ଼ ବେଟି, ପଡ଼।
ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପରା ବାରେ ମୋର ମନସ୍କାମ।
Karam.